ସେ କୋଷ୍ଠ ଚୋରି କରି ନେଇଗଲେ ଆଉ କ'ଣ?
ଏଇଟା ବାରମ୍ବାର ଏମିତି ଘଟୁଛି କ'ଣ ପାଇଁ?
ମହାପ୍ରଭୁଙ୍କ 70 ଦଶମୂଳ ମୋଦକ କିଏ ନେଲା? ରାଜବୈଦ୍ୟ ଦେଇଥିବା 313ଟି ମୋଦକରୁ 70 ମୋଦକ କମ୍ ଥିଲା। ଅଣବସର ଏକାଦଶୀ ରାତିରେ ମହାପ୍ରଭୁଙ୍କ ସର୍ବାଙ୍ଗରେ ଦଶମୂଳ ମୋଦକ ଲାଗି ହେବାର ଥିଲା। ମାରା ମୋଦକଙ୍କୁ କିଏ ଓ କାହିଁକି ମହାପ୍ରଭୁଙ୍କ ପାଖରେ ଲଗାଇଲା?
ଅମୁଣିଆ ଜିନିଷକୁ କିଏ ସେ ନେଇଯିବ, ଏଇଟା ତ ସାଧାରଣରେ ସାଂଘାତିକ କଥା।
70 କୁଆଡ଼େ ଗଲା, କ'ଣ କଲା, ମୁଁ କହିପାରିବିନି।
ଏହି ଅପରାଧ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ମହାପ୍ରଭୁଙ୍କ ଏହା ହେଉଛି ଗୁପ୍ତ ସେବା। କବିରାଜ ସେବକମାନେ ମହାପ୍ରଭୁଙ୍କ ସେବା ପାଇଁ ଏକାଦଶୀ ତିଥିରେ ଦଶମୂଳ ମୋଦକ ସେବା ପାଇଁ ଶ୍ରୀମନ୍ଦିର ଗାରଦ କାର୍ଯ୍ୟାଳୟରେ କମାଣ୍ଡରଙ୍କ ତତ୍ତ୍ୱାବଧାନରେ ମୋଦକ ଜମା କରିଥାନ୍ତି। ମୋଟ 313ଟି ଅମୁଣିଆ ମୋଦକ ଜମା ହୋଇଥିବା ବେଳେ ସେଥିରେ 70 ମୋଦକ କମ୍ ଥିବା ଜଣାପଡ଼ିଛି। ଏହା କିପରି ହେଲା ଏବଂ ମାରା ହୋଇଥିବା ମୋଦକ କିଭଳି ମହାପ୍ରଭୁଙ୍କ ନିକଟରେ ଲଗାଗଲା? ଏହା ଏକ ଅପରାଧ ଦର୍ଶାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର।
ଭକ୍ତମାନେ ଦେଇଛନ୍ତି ଯେ ଆଣିକିରି ତିଆରି କରି ତାଙ୍କ ସେବାରେ ଧର 300 କି କେତେ ମୋଦକ ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟ ପୂରଣ ନ ହେବାରୁ ତମ ଉଦ୍ଦେଶ୍ୟ ପୂରଣ ହେଇଗଲା। ତୁମେ ଯେଉଁଟା ନେଇଗଲ ତା ଦେହରୁ ଏଇଟା ମାରା କରିଦେଲ, ଆଉ କ'ଣ ଦାୟୀ? ଆମେ ତ ପ୍ରଶାସନକୁ କହିବୁ, ଆଉ କ'ଣ?
ମହାସୁଆର ନିଯୋଗର ସମ୍ପାଦକ ଗଣେଶ ମହାସୁଆର ପୁରା ଘଟଣାର ତଦନ୍ତ ଦାବି କରିଛନ୍ତି। ମହାପ୍ରଭୁଙ୍କ ଗୁପ୍ତ ସେବାରେ ଲାଗୁଥିବା ଦଶମୂଳ ମୋଦକ ଚୋରି ଗ୍ରହଣୀୟ ନୁହେଁ। ମୋଦକ ରଖାଯାଉଥିବା ଗାରଦ ଏକ ସୁରକ୍ଷିତ ସ୍ଥାନ। କମାଣ୍ଡରଙ୍କ ତତ୍ତ୍ୱାବଧାନରେ ଏହାକୁ ସୁରକ୍ଷିତ ଭାବେ ରଖାଯାଇଥାଏ। ଯଦି ବଳଭଦ୍ରଙ୍କ ବାଡ଼ଗ୍ରାହୀ ଅଭିଯୋଗ ଆଣିଛନ୍ତି, ତାର ତଦନ୍ତ ହେବା ନିହାତି ଆବଶ୍ୟକ ବୋଲି ସେ କହିଛନ୍ତି। ଅନ୍ୟପଟେ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞଙ୍କ କହିବା କଥା, ମୋଦକ ନେଲା କିଏ? ମୋଦକ ନେବା ପାଇଁ ବହୁତ ଲୋକ ଅଛନ୍ତି। କାହାର କିଛି ସମସ୍ୟା ଥିବ, ସେ ମୋଦକ ଟଙ୍କା ଦେଇନଥିବ, ତେବେ ଏହା ଦୀଘା ଯାଇନଥିବ ବୋଲି କିଏ କହିପାରିବ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ବାଡ଼ର ବାଡ଼ଗ୍ରାହୀମାନେ ଅଛନ୍ତି, ସେମାନେ ତ ନେଇଥିବେ ନା ନିଶ୍ଚିନ୍ତ ଭାବରେ, କିନ୍ତୁ ତ ଉକ୍ତି ରଖିଛନ୍ତି ନା ହଳଧର ଦାସ ମହାପାତ୍ର ବଳଭଦ୍ରଙ୍କର ବାଡ଼ଗ୍ରାହୀ, ସେ ହିଁ ସ୍ପଷ୍ଟୀକରଣ ଦେଇପାରିବେ। ତାଙ୍କ ଭିତରେ ଆଉ ଯେଉଁମାନେ ବାଡ଼ଗ୍ରାହୀ ଅଛନ୍ତି, ସେମାନେ ବି ସ୍ପଷ୍ଟୀକରଣ ଦେଇପାରିବେ। ଆରମ୍ଭରୁ ମୋଦକ ଇଏ ହେଇଯାଉଛି, 70ଟି ତା ଦେହରୁ ଇଏ ହେଇଯାଉଛି, ମାନେ ଗାୟବ ହେଇଯାଉଛି। ଏ ବଡ଼ ଦୁଃଖଦ ଘଟଣା। ତେଣୁ ଏ ପ୍ରକୃତରେ ଏକଦମ ମନ୍ଦିର ପ୍ରଶାସନ ୟା ପ୍ରତି ସତର୍କତା ଅବଲମ୍ବନ କରିକିରି କିନ୍ତୁ ଯାଞ୍ଚ ନିହାତି ହେବା ଦରକାର, ଏହା ହିଁ ଆମେ ଆଶା ରଖିବା।
ଏଇ ଦଇତା ମାନେ ଯାଇ ଯେହେତୁ ଏହା ଠାକୁରଙ୍କ ପାଖରେ ଲାଗି ନଥିଲା ଯାଇଛି, ତେଣୁ ଏହା ନିଶ୍ଚିତ ଭାବରେ ଦୀଘାରେ ନେଇକି ସେଟା ଲଗେଇଛନ୍ତି। କାରଣ ଯୋଉ ଭକ୍ତ ନବ, ସେ ମୋର ପୁଅଟିଏ ହଉ କି ମୋର ଝିଅଟିଏ ହଉ କି ମୋର ଚାକିରିଟିଏ ହଉ କି ମୋର ଅମୁକ ମନସ୍କାମନା ପୂର୍ଣ୍ଣ ହଉ, ଠାକୁରଙ୍କ ପ୍ରସାଦରୁ କହି ଯଦି ଆକୁ ଏଇ ଦୁର୍ମୂଲ୍ୟ ପ୍ରସାଦକୁ ଯଦି କିଏ ନେଇକି ଯିବ, ଠାକୁରଙ୍କୁ ଲାଗି ଭୋଗ ଦିଆଗଲା ପରେ ତାକୁ ତାଙ୍କର ପ୍ରସାଦ ପାଇଁ ନେଇଥିବ। ଇଏ ପ୍ରସାଦ ହେଇନି, ଠାକୁର ପାଇନାହାନ୍ତି, ତା ପୂର୍ବରୁ ଯେତେବେଳେ ଆକୁ ନଉଛନ୍ତି, ତାହେଲେ ସେଇ ଲୋକ ରହୁଛନ୍ତି।
ଅନ୍ୟପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା କଥା, ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ମୋଦକ ଚୋରି ହୋଇନାହିଁ। ଚୋରି ହୋଇଥିବା ଘଟଣାରେ ସତ୍ୟତା ନାହିଁ। ଗାରଦରେ ଅମୁଣିଆ 313 ମୋଦକ ଥିଲା, ଏହାକୁ କେହି ଛୁଅନ୍ତି ନାହିଁ। ବୈଦ ସେବକମାନେ ଦେଇଥିବା ମୋଦକ ସଂଖ୍ୟା ଖାତାରେ ଟିପା ହୋଇଥାଏ। ଦୈତାପତି ସେବକମାନେ ମହାପ୍ରଭୁଙ୍କ ସେବା ପାଇଁ ସେଇଠାରୁ ମୋଦକ ନେଇଥାନ୍ତି। କମାଣ୍ଡରଙ୍କ ରିପୋର୍ଟ ଅନୁସାରେ ଏହା ସତ୍ୟ ନୁହେଁ। ତେବେ ବାଡ଼ଗ୍ରାହୀଙ୍କ ଅଭିଯୋଗ ଉପରେ ଆମେ ଅଧିକ ତଦନ୍ତ କରୁଛୁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି।
ବୈଦ୍ୟ ସେବକ ଯେତେବେଳେ ଆଣିକି ଦିଅନ୍ତି ଗାରଦରେ, ସେମାନେ ଯାହା କୁହନ୍ତି, କେଉଁ କାହାଠୁ କେତେ ଆଣିଛି, ତାକୁ ଟିପା ଖାତାରେ ଲେଖାଯାଏ ଏବଂ ସେଇ ହିସାବରେ 313 ଅଛି ବୋଲି ଜଣାପଡ଼ିଛି। ଏବଂ ଦୈତାପତି ନିଯୋଗର ସମ୍ପାଦକ ଯେତେବେଳେ ନେଇଛନ୍ତି, ତାଙ୍କର କୌଣସି ଅଭିଯୋଗ ନାହିଁ। ତେଣୁ ଯେତେବେଳେ ଅନ୍ୟ ଜଣେ ବାଡ଼ଗ୍ରାହୀ ଦେଇଛନ୍ତି, ଆମେ ତାଙ୍କୁ ଗୁରୁତ୍ୱର ସହିତ ନେଉଛୁ ଏବଂ ଆମର ଯାହା ପ୍ରାରମ୍ଭିକ ତଦନ୍ତ ଅଛି, ସେଇ ହିସାବରେ ତାହା ସତ୍ୟ ଆଧାରିତ ନୁହେଁ ବୋଲି ଜଣାପଡ଼ୁଛି। ଏବଂ ଆହୁରି ଆମେ ତଦନ୍ତ କରିବୁ, ଅଲଗା CCTV କିମ୍ବା ଅଲଗା ଜିନିଷ ଦେଖିବୁ। ଯେହେତୁ ଏଇ ଅଭିଯୋଗ ଆଣିଛନ୍ତି ଏବଂ ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କ ସମ୍ପର୍କିତ କୌଣସି ନୀତି ଯେହେତୁ ତାର ସମ୍ବେଦନଶୀଳ, ସେଥିପାଇଁ ଆମେ ଏଇଟା ଆପଣମାନଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେଉଛୁ ବା କ୍ଲାରିଫିକେସନ୍ ଦେଉଛୁ। କିନ୍ତୁ ଗୁପ୍ତ ନୀତି ସମ୍ପର୍କରେ ଆମେ ଅଧିକ କିଛି କହିବା ପାଇଁ ଚାହୁଁନାହୁଁ।
ଏଇଠି ପ୍ରଶ୍ନ, କିଏ ମୋଦକ ଚୋରି ଘଟଣାରେ ସତ କହୁଛି, ଶ୍ରୀମନ୍ଦିର ପ୍ରଶାସନ ନା ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ? Bureau report, OTV.